ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୈନିକ ଯାତ୍ରୀ ସଂଖ୍ୟା ବଢ଼ୁଥିବା ବେଳେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ବିମାନ ସେବା ଆରମ୍ଭ ହେବାରେ ଲାଗିଛି। ଆସନ୍ତା 30ରୁ ଚେନ୍ନାଇ ସହ ଆକାଶ ପଥରେ ଯୋଡ଼ି ହେବ ଝାରସୁଗୁଡ଼ା। ତେଣୁ ବିମାନବନ୍ଦରର ସଂପ୍ରସାରଣ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଦଳମତ ନିର୍ବିଶେଷରେ ସମସ୍ତ ଜନପ୍ରତିନିଧି ଭେଟିଛନ୍ତି।
ଦିନକୁ ଦିନ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ଚାହିଦା ବଢ଼ୁଛି। ଏବେ ଏହି ବିମାନବନ୍ଦରରୁ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଦିଲ୍ଲୀକୁ ବିମାନ ସେବା ମିଳୁଛି। ଆସନ୍ତା 30ରୁ ଚେନ୍ନାଇକୁ ଉଡ଼ିବ ବିମାନ। ତେବେ ଗତ ମାସରେ ବିମାନବନ୍ଦରରୁ 32,000 ଯାତ୍ରୀ ଯାତାୟାତ କରିଥିବା ବେଳେ ଆଗକୁ ଯାତ୍ରୀ ସଂଖ୍ୟା ଆହୁରି ବଢ଼ିବ। ତେଣୁ ଏବେଠାରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ବିମାନ ବନ୍ଦରର ସମ୍ପ୍ରସାରଣ ସହିତ ଅନ୍ୟ ସ୍ଥାନକୁ ବିମାନ ଚଳାଚଳ ପାଇଁ ଦାବି ହୋଇଛି। ଏହି ଦାବି ନେଇ ଦଳମତ ନିର୍ବିଶେଷରେ ସମସ୍ତ ପ୍ରତିନିଧି ଦଳ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଝାରସୁଗୁଡ଼ା ଏୟାରପୋର୍ଟକୁ କିଭଳି ଭାବରେ ଆଗରୁ ନୂଆଦିଲ୍ଲୀକୁ ଆଉ ଗୋଟେ ଫ୍ଲାଇଟ୍ ଚାଲିବ, ଭୁବନେଶ୍ୱରକୁ ଆଉ ଗୋଟେ ଫ୍ଲାଇଟ୍ ଚାଲିବ, ବେଜ୍ 4 ବେଜ୍ ଯେଉଁଟା ଏୟାରପୋର୍ଟ ଯେଉଁଥିରେ ପ୍ଲେନ୍ ରହେ ତାକୁ କିଭଳି ନିର୍ମାଣ କରାଯିବ, ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ କିପରି କରାଯିବ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷର ସମସ୍ତ ସହରକୁ ଝାରସୁଗୁଡ଼ାରୁ ଯେଭଳି ଯୋଗାଯୋଗ କରାଯାଇପାରିବ ତାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲୁ।
ଏଥିର ମାତ୍ର ଦୁଇଟା ବେୱେ ଅଛି ଓହ୍ଲାଇବା ପାଇଁ ଉଡ଼ାଜାହାଜ। ଯଦି ଦୁଇଟାକୁ ଅଭିବୃଦ୍ଧି କରି 4 କିମ୍ବା 5 କରାଯାଇପାରିବ, ଏକା ସାଙ୍ଗରେ 2, 3, 4ଟା ବିମାନ ଅବତରଣ କରିପାରିବ। ଏଠିର ଆଧୁନିକକରଣର ମଧ୍ୟ ଆବଶ୍ୟକତା ଅଛି।
30ରୁ ଚେନ୍ନାଇକୁ ବିମାନ ସେବା ଯୋଡ଼ି ହେବା ପରେ ସ୍ପାଇସ୍ ଜେଟ୍ ପକ୍ଷରୁ ଚେନ୍ନାଇ ଝାରସୁଗୁଡ଼ା ସେକ୍ଟରରେ ବୋଇଂ 737 ସପ୍ତାହକୁ 7 ଦିନ ଚାଲିବ। ଫଳରେ ପଶ୍ଚିମ ଓଡ଼ିଶାର ଯାତ୍ରୀଙ୍କୁ ଆଉ କନେକ୍ଟିଂ ଫ୍ଲାଇଟ୍ ଧରିବା ପାଇଁ ପଡ଼ିବ ନାହିଁ। ଅନ୍ୟପଟେ ବିମାନ ବନ୍ଦରର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 135 ଏକର ଅତିରିକ୍ତ ଜମି ମାଗଣାରେ ଯୋଗାଇ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଏଠାରେ ଏକା ସାଙ୍ଗରେ ଅଧିକ ବିମାନ ଅବତରଣ କରିବା ଏବଂ ଉଡ଼ାଣ କରିବାକୁ ଅତି କମ୍ରେ ରନ୍ୱେ ନିର୍ମାଣ କରିବା, ଟ୍ୟାକ୍ସି ଷ୍ଟାଣ୍ଡର ସମ୍ପ୍ରସାରଣ, ଯାତ୍ରୀ ବିଶ୍ରାମ ଗୃହ ଏବଂ ପ୍ରଶାସନିକ କୋଠା କଳେବର ନିର୍ମାଣର ଆବଶ୍ୟକତା ରହିଛି। ଏସବୁ ବ୍ୟବସ୍ଥା ହେଲେ ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇପାରିବ ଏହି ବିମାନ ବନ୍ଦର।
ବେଶୀରୁ ବେଶୀ ଫ୍ଲାଇଟ୍ ଏଠୁ ଚାଲୁ। ଏଜ୍ ଏୟାରପୋର୍ଟ ଡାଇରେକ୍ଟର ମୋର ବି ଏଇଟା ପ୍ରଚେଷ୍ଟା ସବୁବେଳେ ରହିଛି। ସେଥିପାଇଁ ଆମେ ଇଣ୍ଡିଗୋ ସହିତ ବି ବାର୍ତ୍ତାଳାପ କରୁଛୁ। ସ୍ପାଇସ୍ ଜେଟ୍ର ଏବେ 30 ତାରିଖରୁ ଗୋଟେ ଫ୍ଲାଇଟ୍ ଚାଲିବ ଚେନ୍ନାଇକୁ। ତେଣୁ ଏଇଟା ଆମର ଏଇ ବୃଦ୍ଧିର ରୂପରେଖା।
ଜନପ୍ରତିନିଧି ମାନେ ଯୋଉ ଭେଟିକିରି ୟୁନିୟନ ସିଭିଲ ଏଭିଏସନ ମିନିଷ୍ଟରକୁ ପ୍ରସ୍ତାବ ଦେଇଛନ୍ତି for upgradation of this airport and also the establishment of various other airports in Odisha. This is indeed a very laudable effort. ଆମେ ଆଶା କରୁଛୁ କି ଏୟାରପୋର୍ଟର ଇନଫ୍ରାଷ୍ଟ୍ରକ୍ଚର ଖୁବ ଶୀଘ୍ର ଅପଗ୍ରେଡ ହେଇପାରୁ।
ଝାରସୁଗୁଡ଼ା ବିମାନବନ୍ଦରରେ ବର୍ତ୍ତମାନ ଯାତ୍ରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଏବଂ ବିଭିନ୍ନ ଦିଗକୁ ବିମାନ ଚଳାଚଳର କଳେବରକୁ ବୃଦ୍ଧି କରିବା ପାଇଁ ଯେଭଳି ଭାବରେ ଦାବି ଉଠିଲାଣି, ନିଶ୍ଚିତ ଭାବରେ ଏହା ହିଁ ଆଶା କରାଯାଉଛି ଯେ ଆଗାମୀ ଦିନରେ ଏହି ବିମାନବନ୍ଦରର ସମ୍ପ୍ରସାରଣର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ସ୍ୱର ଉଠାଇବା ଆରମ୍ଭ କଲେଣି। ଦେଖିବାର ବାକି ରହିଲା ଯେ କେତେ ଶୀଘ୍ର ଏହି କାର୍ଯ୍ୟ ସମ୍ପନ୍ନ ହେବ, ତା ଉପରେ ହିଁ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।